ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ମପାଯିବ ଦକ୍ଷତା। ଆସନ୍ତା ବର୍ଷରୁ ଲାଗୁ ହେବ ନୂଆ କରିକୁଲମ୍। ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଆସ୍ପିରେସନାଲ କମ୍ପୋନେଣ୍ଟ କୋର୍ସ ଚାରିଟି ଗ୍ରୁପରେ ରହିବ। ପୁସ୍ତକ ସମୀକ୍ଷା, project work, co curricular activity ଏବଂ IT skill. Number ଅନୁସାରେ ମିଳିବ ଗ୍ରେଡ୍। ହାଇଦ୍ରାବାଦରେ ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ନିବେଶ ପାଇଁ ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ କରୁଛନ୍ତି ଆଲୋଚନା। ପ୍ରାୟ 37 ଜଣ ଉଦ୍ୟୋଗପତିଙ୍କ ସହ one to one. Bharat Biotech, Deloitte, Microsoft India ମୁଖ୍ୟଙ୍କୁ ଏକ୍ସ ପ୍ଲସ୍ର ପ୍ରତିଶ୍ରୁତି। IT ସହ ହେଲ୍ଥ କେୟାର ଏବଂ ଫାର୍ମାସ୍ୟୁଟିକାଲକୁ ଫୋକସ୍। ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ 5 ପ୍ରାର୍ଥୀ। ବୟସ୍କ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ପୋଷ୍ଟାଲ, ଦୃଷ୍ଟିହୀନଙ୍କ ପାଇଁ ବ୍ରେଲ୍ ବ୍ୟାଲେଟ୍ର ବ୍ୟବସ୍ଥା, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। 107ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ, ମୁତୟନ ହେବେ 17 ପ୍ଲାଟୁନ୍ ପୋଲିସ ଫୋର୍ସ। କାଲିଠୁ ଗ୍ରାଉଣ୍ଡରେ ଜମିବ ପ୍ରଚାର। ବିଜୟ ପାଇଁ ସବୁ ଦଳର ସ୍ୱତନ୍ତ୍ର ରଣନୀତି। ମଦ ଦୁର୍ନୀତିକୁ ନେଇ ଦିଲ୍ଲୀ ହଲଚଲ। ସିବିଆଇ ଅଫିସରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, ମଦ ନୀତିରେ ହୋଇନାହିଁ ଟଙ୍କାକର ଦୁର୍ନୀତି, ଜାଣିଶୁଣି କରାଯାଉଛି ଟାର୍ଗେଟ। ଆପ୍ର ଜୋରଦାର ବିକ୍ଷୋଭ, 100ରୁ ଅଧିକ କର୍ମୀ ଅଟକ। କେଜରିୱାଲ କହିଲେ, ଜେଲର ତାଲା ଭାଙ୍ଗିବ, ସିସୋଦିଆ ବାହାରକୁ ଆସିବେ। ଏଆଇସିସି ସଭାପତି ପାଇଁ ଶେଷ ପର୍ଯ୍ୟାୟରେ ଭୋଟ। ସାମିଲ ହେଲେ ପ୍ରାୟ 9000 ପିସିସି ସଦସ୍ୟ। ଦେଶର 65ଟି କେନ୍ଦ୍ରରେ ମତଦାନ। ଦିଲ୍ଲୀରେ ଭୋଟ ଦେଲେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବି ମତଦାନ। ପରାଜୟ ନେଇ ଶଶି ଥରୁରଙ୍କ ପରୋକ୍ଷ ଇଙ୍ଗିତ। କହିଲେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୋଇଥିବା ନେଇ କହିବ ଇତିହାସ। ଉଗ୍ର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ସକାଳେ ପୁଣି କିଏଭ୍ରେ ହମଲା। ସୁଇସାଇଡ୍ ଡ୍ରୋନ୍ରେ ଘନ ଘନ ଆଟାକ୍। କିଏଭ୍, ଖାର୍କିଭ୍, ଖେରସନରେ ଏୟାର ରେଡ୍ ଆଲର୍ଟ। ଡୋନେସ୍କ ପ୍ରାନ୍ତରେ ବି ଘମାଘୋଟ ଲଢ଼େଇ। ସେପଟେ ଯୁଦ୍ଧ ପ୍ରଭାବରେ ଶିଶୁ ଦାରିଦ୍ର୍ୟକୁ ନେଇ ୟୁନିସେଫ୍ର ସାଂଘାତିକ ରିପୋର୍ଟ। 2021 ତୁଳନାରେ 19% ବଢ଼ିଛି ଦାରିଦ୍ର୍ୟତା। ହାଇ ସ୍ପିଡ୍ରେ ଚାଲିଥିଲା ବିଏମ୍ଡବ୍ଲ୍ୟୁ। ସ୍ପିଡୋମିଟର ଦେଖାଇ ଫେସବୁକ୍ ଲାଇଭ୍। ସ୍ପିଡ୍ 300 କିଲୋମିଟର ଯାଏଁ ବଢ଼ାଇବାକୁ ଆଲୋଚନା। ୟୁପି ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ କଣ୍ଟେନର ଟ୍ରକ୍ ସହିତ ଧକ୍କା। ଅନେକ ଦୂରରେ ଛିଟିକି ପଡ଼ିଲା ଇଞ୍ଜିନ୍ ସହ ଚାରି ଯାତ୍ରୀଙ୍କ ମୃତଦେହ। ଦୁର୍ଘଟଣା ପୂର୍ବର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କଟକରେ ମଧ୍ୟଯୁଗୀୟ ନିର୍ଯାତନାର ଆଉ ଏକ ନମୁନା। ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି 6 କିଲୋମିଟର ଦୌଡ଼ାଇଲେ ଅଭିଯୁକ୍ତ। ଟଙ୍କା ଫେରାଉନଥିବାରୁ 5 ଯୁବକ ଭିଆଇଲେ କାଣ୍ଡ। ସେଲ୍ଟର ଛକରୁ ମିଶନ ରୋଡ ପର୍ଯ୍ୟନ୍ତ ଦେଲେ ଅକଥନୀୟ ନିର୍ଯାତନା। ଭାଇରାଲ ହେଲା ଭିଡିଓ। 2 ଅଟକ। ମାମଲାକୁ ଗୁରୁତର ସହ ନେଲା ପୋଲିସ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ଅବପାତ ପାଇଁ ପାଗ ଅନୁକୂଳ। ବାତ୍ୟା ହେବ କି ନାହିଁ, 20 ତାରିଖ ବେଳକୁ ସ୍ପଷ୍ଟ ହେବ ଚିତ୍ର। ବଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉପକୂଳ ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରଭାବ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା।